ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ରାୟଗଡ଼ା ଜିଲ୍ଲା ବଡ଼ କାନ୍ଦୁଲପଡ଼ା ଗ୍ରାମରେ କଲରାପତରିଆ ବାଘ ଛାଲ ସହ ଦୁଇଟି ଦେଶୀ ବନ୍ଧୁକ ଜବତ ଏବଂ ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ତଥା ଅମ୍ବାଦଳା ଥାନା ଅନ୍ତର୍ଗତ ବଡ଼ କାନ୍ଦୁଲପଡ଼ା ଗ୍ରାମରେ ଏକ କଲରାପତରିଆ ବାଘ ଛାଲ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିବା ସହ ବଡ଼ କାନ୍ଦୁଲପଡ଼ା ଗ୍ରାମର କିତାନା ଆନ୍ଦକିଆ ଗିରଫ ହୋଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ରେଞ୍ଜର ଅନିଲ କୁମାର ବାଲା, ଅମ୍ବଦଳା ଫରେଷ୍ଟର ସୁରେଶ ପାତ୍ର, ମୁନିଗୁଡ଼ା ଫରେଷ୍ଟର ପ୍ରମୋଦିନୀ ମାଣ୍ଡାଙ୍ଗି, ରନିତ କୁମାର ମହାରଣା, ପ୍ରଳୟ ଦଣ୍ଡସେନା, ଫରେଷ୍ଟ ଗାର୍ଡ ସୁବାସିନୀ ମୁଳିଙ୍କ ସମେତ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ପେଟ୍ରୋଲିଂ କରି ବଡ଼ କାନ୍ଦୁଲପଡ଼ା ଗ୍ରାମର କିତାନା ଆନ୍ଦକିଆଙ୍କ ଘରେ ରେଡ୍ କରିଥିଲେ। ରେଡ୍ ବେଳେ ତାଙ୍କ ଘରୁ ଗୋଟିଏ କଲରାପତରିଆ ବାଘ ଛାଲ, ଦୁଇଟି ଦେଶୀ ବନ୍ଧୁକ ଓ କିଛି ବାରୁଦ ପାଉଡର ଜବତ କରିଥିଲେ। ଏହି ରେଡ୍ ବେଳେ କିତେନା ଆନ୍ଦକିଆକୁ ଗିରଫ କରାଯାଇଥିବା ବେଳେ ସାମନ୍ତ ସିକିକା ନାମକ ଆଉ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଜବତ ବାଘ ଛାଲର ଲମ୍ବ 220 ଥିବାବେଳେ ଚଉଡ଼ା 60 ସେମି ଅଛି ଏବଂ ବାଘ ନଖ ଓ ବୀର ହାଡ଼ ସେ ବିକ୍ରି କରିଦେଇଥିବା ନେଇ ସ୍ୱୀକାର କରିଛି ବୋଲି ଜଣାପଡ଼ିଅଛି। ଏନେଇ ମୁନିଗୁଡ଼ା ଫରେଷ୍ଟ ଅଫିସରେ କେସ୍ ନମ୍ବର 144/23ରେ ମାମଲା ରୁଜୁ କରି ଅଭିଯୁକ୍ତ ଶିକାରୀ କିତାନାକୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରହିଛି ବୋଲି ମୁନିଗୁଡ଼ା ରେଞ୍ଜର ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।